ପୂଜିବି ମୋ ସିପୟରେ ତବ।
ରାମ।
ପିତା।
ଆଜିକି ମୁଁ ଦେଖୁଛି ନଗ୍ନ ଅଙ୍ଗେ କଷା ବସନ ପରିଧାନୀ କପି ବେଶେ ପୁତ୍ର ମୋର ଯାଏ ବନ। ଧନରେ, ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯାଆନ୍ତୁ ପିତାରେ।
ପିତା, ଏପରି ବାକ୍ୟ ପ୍ରୟୋଗ କରନ୍ତୁ ନାହିଁ ପିତା। ସତ୍ୟ ନିଷ୍ଠା ମୋର କୁଳର ଗୌରବ। କରିଅଛି ସତ୍ୟ, ସୂର୍ଯ୍ୟ ଦେବ ଆଉ ଚନ୍ଦ୍ର ଦେବ ଟଳି ପାରନ୍ତି, କିନ୍ତୁ ଆପଣଙ୍କ ପୁତ୍ର ରାମ ବାକ୍ୟ କେବେ ନ ହେବ ଅନ୍ୟଥା। କରିଅଛି ସତ୍ୟ ମୁହିଁ, ସୂର୍ଯ୍ୟ ଦେବ ଉଇଁବା ପୂର୍ବରୁ ଏହି ଅଯୋଧ୍ୟା ପରିତ୍ୟାଗ କରି ଚାଲି ଯାଇଥିବି ବହୁ ଦୂର ପଥ। କିନ୍ତୁ ହେ ପିତା, ଆପଣଙ୍କ ବାକ୍ୟ ଥିଲା ଏକା ରାମ ବନବାସ। ଏକା ନୁହେଁ ରାମ ବନବାସ, ସଙ୍ଗରେ ସୀତା ଆଉ ସାନଜ ଲକ୍ଷ୍ମଣ ମଧ୍ୟ ବଳାଇଛନ୍ତି ମନ ଯିବା ପାଇଁ ମୋରି ସହିତ 14 ବର୍ଷ ବନ।
ହାୟ ରେ ଅଦୃଷ୍ଟ, ଏ ସର୍ବ ଦୁର୍ଦଶାର ହୋଇଲି କାରଣ। ଯାଅ ମା।
ପିତା, ଏ ହତଭାଗିନୀଙ୍କ ହସ୍ତରେ ନାହିଁ ଆପଣଙ୍କ ପାଦ ସେବା, କିନ୍ତୁ ଆଶୀର୍ବାଦ କରନ୍ତୁ ହେ ପିତା। 14 ବର୍ଷ ଯେପରି 14 ଦିନ ଭଳି କଟାଇବୁ ଆମ୍ଭେ। ହେ ପିତା, ଏତିକି ଆଶୀର୍ବାଦ କରନ୍ତୁ ହେ ମତେ ପିତା।
ଆଜନ୍ମ ଆଜନ୍ମ ଅଯୋଧ୍ୟାରେ ଲଭିଲା ଦୁର୍ଗତି। ଏ ସର୍ବ ଦୁର୍ଦଶାର ମୁଁ ହୋଇଲି କାରଣ। ଯାଅ ବାବା, ଆଉ ଏ ଜନ୍ମରେ ତୁମମାନଙ୍କୁ ଦେଖିପାରିବି ନାହିଁ।
ପିତା, ପିତା, ଆପଣ ତ ଅଯୋଧ୍ୟାର ବୀରପୁତ୍ର, ଆପଣ ତ ଅଯୋଧ୍ୟାର ଶିରୋମଣି। ଆପଣ ପରା ଦିନେ ତ୍ରିପୁର ବିଜୟୀ ଶମ୍ବରାସୁରକୁ ଯୁଦ୍ଧରେ ପରାସ୍ତ କରି ଉଡ଼ାଇଥିଲ ବିଜୟର ଧ୍ୱଜା। ହେଲେ ପିତା, ଆପଣଙ୍କ ମୁଖରେ ବିଚଳିତ ଆଦୌ ଶୋଭା ପାଉନାହିଁ ପିତା। ପିତା, ଆପଣ ତ ବଡ଼ ପୂଜାସ୍ପଦ।
ନା।
ଏପଟେ ମୋ ଭାଇ ଶ୍ରୀରାମଚନ୍ଦ୍ର, ଆପଣ ଦୁହିଁଙ୍କ ଉପସ୍ଥିତିରେ ଏ ସୌମିତ୍ରୀ ଆଉ କଣ କରିପାରିଥାନ୍ତା ପିତା? ତଥାପି ପିତା, ଆଜି ମୋ ମାତାକୁ କିଛି କହିବାକୁ ଚାହେଁ ପିତା। ପିତା, ଦିନ ଥିଲା ଏଇ ବାଦିରେ ଚାରି ପୁତ୍ରକୁ ଚାରୋଟି ପକ୍ଷୀ ଭାବି ଗୋଟିଏ ପଣତ କାନିରେ ବସା ବାନ୍ଧି ରଖିଥିଲେ ପିତା। ହେଲେ ଆଜି ଏ ଅଯୋଧ୍ୟାର ସିଂହାସନର ସ୍ୱାର୍ଥ ତାଙ୍କ ହସ୍ତ ଦୁଇଟାକୁ ଏମିତି ବାନ୍ଧି ଦେଇଛି ପିତା। ସମୂହ ସ୍ୱାର୍ଥରେ ବଶବର୍ତ୍ତୀ ହୋଇ ସେ ଗୋଟିଏ ପୁତ୍ରକୁ ନିର୍ବାସିତ ଦଣ୍ଡ ଦେଉଛନ୍ତି ପିତା।
ନା ରେ ଲକ୍ଷ୍ମଣ, ଦଶରଥ ଅଙ୍ଗ ଅଛି ଅକର୍ମଣ୍ୟ, ଗୋରେ ତାର କଳ ଫାଶ ମିଳିଛି ସମୟ। ସତ୍ୟ ଥରେ ତିଳେ ତିଳେ କରିବ ସେ ରକ୍ଷା। ଯାଅ ବାବା, ଆଉ ଏ ଜନ୍ମରେ ତୁମମାନଙ୍କୁ ଦେଖିପାରିବି ନାହିଁ। ନ ଦେଖ ଏ ପାତକର ମୁଖ।
ପିତା, ପିତା, ଦେଖ ପିତା, ଆଜି ମୋ ମାଙ୍କ ପାଇଁ ଏ ଅଯୋଧ୍ୟାର ଚତୁର୍ଦିଗରେ କେମିତି ବିଷାକ୍ତର ଛାୟା ଖେଳି ଚାଲିଛି।
ଅଶ୍ରୁ, କାହାରି ମୁଖରେ ଆଜି ହସ ନାହିଁ। ଏଇ ଦେଖ ପିତା, ଏ ଅଯୋଧ୍ୟାର ରାଜପ୍ରସାଦରୁ କିପରି ଗୋଟେ ପରେ ଗୋଟେ ହୀରା ମୋତି ମାଣିକ ଝରି ବାହାରେ। ପିତା, କି କର୍ତ୍ତବ୍ୟ ମୂଢ଼ ଲକ୍ଷ୍ମଣର, କିମ୍ପା ନଦିଅ ଆଦେଶ। ଦେଖି ମୋ ଜନ୍ମଦାତାଙ୍କର ଦାରୁଣ ଦୁର୍ଦଶା, କେବେ ବି ସ୍ଥିର ହୋଇନଥାନ୍ତା ଏ ସୌମିତ୍ରୀ। ହେଲେ ଆଜି ମୂକ ହୋଇ ଘେନୁଛି ବିଦାୟ।
ବିଦାୟ ଦିଅନ୍ତୁ ମାତା। ତୁମରି ବାକ୍ୟକୁ ରାମ ଆଜି ଅକ୍ଷରେ ଅକ୍ଷରେ କରୁଛି ପାଳନ।
କଲ୍ୟାଣ ପୁତ୍ର, ପିତୃସତ୍ୟ ପାଳି ଯାଅ ବନେ ତୁହି। ଯୁଗେ ଯୁଗେ ତବ ଯଶ କୀର୍ତ୍ତି ଫୁଟି ଉଠୁ ଏ ବିଶ୍ୱ ମଣ୍ଡଳେ। ମନେ ରଖ ପୁତ୍ର, ସ୍ୱାର୍ଥ ଲାଗି ନୁହେଁ, ସହ୍ୟ କଲେ ତୁମୁଳ ସଂଗ୍ରାମ ବୁଝିପାରିବ ତୁମ୍ଭେ। କରେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ଫେରି ଆସ ଆଦର୍ଶ ମାନବ ହୋଇ ଏ ଅଯୋଧ୍ୟାପୁରେ।
ଛି ଛି ମା, କାହାକୁ ଆଜି ପୁତ୍ର ବୋଲି ସମ୍ବୋଧନ କରୁଛନ୍ତି? ଆରେ କିଏ କାହାର ପୁତ୍ର? ଆରେ ଯିଏ ତ 10 ମାସ 10 ଦିନ ଧରି ଗର୍ଭେ ଜନ୍ମ ଦେଇଥାଏ, ଆରେ ସିଏ ହୋଇଥାଏ ମା। ଆଉ ଯିଏ ନିଜ ପେଟରୁ କାଟି ଛୁଆ ପାଇଁ ସାଇତି ରଖିଥାଏ, ଆରେ ତାହାକୁ କୁହାଯାଏ ମା। ଆରେ ସିଏ କି ମା? ଏଇ! ନିଜ ପୁତ୍ରକୁ ଯିଏ ନିର୍ବାସିତ ଦଣ୍ଡ ଦିଏ, ସେ ମା ନୁହେଁ ରାକ୍ଷସୀ, ସେ ମା ନୁହେଁ ମାୟାବିନୀ, ସେ ମା ନୁହେଁ ପିଶାଚୀ।
ଲକ୍ଷ୍ମଣ!
ଏଇ! ଏଇ!
ଜନନୀ, ବନବାସ ଯାତ୍ରା ସମୟରେ ଏତିକି ଦୁଃଖ ରହିଗଲା ମୋର। ସାନଜା ଭରତ ମୋର ମାତୁଳଙ୍କ ଆଳୟରେ ବନଯାତ୍ରା ସମୟରେ ନ ଦେଖିଲି ମୁଖମଣ୍ଡଳ ତାର। ତେଣୁ ଆସିଲେ ସାନଜା ଭରତେ କହିବ ଏହି ଅଗ୍ରଜର ସ୍ନେହ। ହଁ ମା, ଏଇ ଅଗ୍ରଜର ସ୍ନେହ। ଦିଅନ୍ତୁ ଦିଅନ୍ତୁ ହେ ପିତା ଆମ୍ଭଙ୍କୁ ହସି ହସି ବିଦାୟ। ସୂର୍ଯ୍ୟଦେବ ଉଇଁବା ପାଇଁ ରହିଛନ୍ତି ଆଉ ଅଳ୍ପ ସମୟ ବାକି। ଯଦି ସୂର୍ଯ୍ୟଦେବ ଉଇଁ ଯାଆନ୍ତି, ତାହେଲେ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ସମସ୍ତେ କହିବେ ଅଧର୍ମଚାରୀ ରାମଚନ୍ଦ୍ର ସାମାନ୍ୟ ରାଜ୍ୟ ଭୋଗ ପାଇଁ ପିତୃସତ୍ୟ ବାକ୍ୟ ନ କଲେ ପାଳନ। ତେଣୁ ହେ ପିତା, କରିଅଛି ସତ୍ୟ ମୁହିଁ, ସୂର୍ଯ୍ୟଦେବ ଉଇଁବା ପୂର୍ବରୁ ଏ ଅଯୋଧ୍ୟା ପରିତ୍ୟାଗ କରି ଚାଲି ଯାଇଥିବି ବହୁ ଦୂର ପଥ ନିଗଞ୍ଚ କାନନ ମଧ୍ୟରେ।
ରାମ, କାହିଁ ମୋର କୁଳବଧୂ ସୁକୁମାରୀ ସୀତା? ଲକ୍ଷ୍ମଣ, ଆରେ ପୁତ୍ର ରାମ!
ମା!
ଧନରେ ତୁମ ବିନା ରାଜ୍ୟ ହୋଇବ ଅନ୍ଧାର, ଝୁରି ଝୁରି ମରିବାକୁ ଲାଗିବ ତମ ଲାଗି। ନାରେ ଧନ, ନ ଯାଅ ତମେ ବନକୁ।
ତାତା, ଆରେ ପୁତ୍ର, ଜାଣିଛ ମା, ତୁମେ ଜାଣିଛ, ଦିନେ ପିତା ଆମ୍ଭ ସମ୍ରାଟ ସହିତ ଯୁଦ୍ଧ କରିବା ପାଇଁ ଯାଇଥିଲେ। ସେଇ ସମୟରେ ପିତାମ୍ବ କ୍ଳାନ୍ତ ହୋଇ ଫେରି ଆସିଥିଲେ ଅଯୋଧ୍ୟାପୁରୀକୁ। ସେଇ ସମୟରେ ଗୋ ଜନନୀ, ପିତାଙ୍କର ସେବା ଶୁଶ୍ରୂଷା କରାଇଥିଲା ବିମାତା ମୋହର। ସେଇ ସମୟରେ ଆନନ୍ଦରେ ବିଭୋରିତ ହୋଇ ପିତା ଆମ୍ଭ ବିମାତାଙ୍କୁ ଦୁଇ ଗୋଟି ବର ଯାଚିଥିଲେ। ସେଇ ସମୟରେ ବିମାତା ମୋହରି ଦୁଇ ଗୋଟି ବର ନେବା ପାଇଁ ନଥିଲେ ପ୍ରସ୍ତୁତି। ଜାଣିଛ ଗୋ ଜନନୀ, ଅଳ୍ପ ବୟସରେ ଆମ୍ଭେ ଦୁଇ ଭାଇ ବିଶ୍ୱାମିତ୍ରଙ୍କର ଯଜ୍ଞଙ୍କ ରକ୍ଷା ନିମନ୍ତେ ଗଲୁ ଅରଣ୍ୟ ମଧ୍ୟକୁ। ଧୀରେ ଧୀରେ ଅତିକ୍ରମ କରି ପହଞ୍ଚିଲୁ ଯାଇ ମିଥିଳା ନଗରରେ। ସେଠାରେ ଦେଖିଲୁ ଜନକ ମହର୍ଷି କରିଅଛି ପଣ, ଶିବଧନୁଙ୍କ ଯେ କରେ ଉତ୍ତୋଳନ, ଜନକ ରମଣୀ ସୀତାଙ୍କୁ କରିବ ବିବାହ। ଋଷି ବିଶ୍ୱାମିତ୍ରଙ୍କର ବାକ୍ୟକୁ କରିନ ପାଳନ, ଶିବଧନୁ କଲି ଉତ୍ତୋଳନ। ରଖିଅଲି ଜନକ ଋଷିଙ୍କ କନ୍ୟା ସୀତାଙ୍କୁ ପତ୍ନୀ ରୂପେ କରିନ ଗ୍ରହଣ। ଯେଉଁ ସମୟରେ ଆସିଲି ଅଯୋଧ୍ୟାକୁ ଫେରି, ପିତାମ୍ବ ଆନନ୍ଦରେ ବିଭୋରିତ ହୋଇ ସମସ୍ତେ ଅଯୋଧ୍ୟାର ପ୍ରଜାଗଣ, ମନ୍ତ୍ରୀ, ସେନା ସମସ୍ତଙ୍କୁ ଡକାଇ।